ସହିତ ଷ୍ଟୁଡିଓରେ ରହିଛନ୍ତି ନାରାୟଣ ଜେନା ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ରହିଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହୋଇଯାଇଛନ୍ତି ଅନିଲ ବିଶ୍ୱାଳ ଆମ ସହିତ ରହିଛନ୍ତି ଏବଂ ପ୍ରଶାନ୍ତ ଶତପଥୀ ରହିଛନ୍ତି, କଂଗ୍ରେସ ମୁଖପାତ୍ର ରହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ବରିଷ୍ଠ ସାମ୍ବାଦିକଙ୍କ ସହିତ ମଧ୍ୟ ଯୋଡ଼ି ହେବା। ମୁଁ ପ୍ରଥମେ ନାରାୟଣ ବାବୁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କର ଷ୍ଟାଣ୍ଡ ଆଜି ଆପଣ କ୍ଲିୟର କରିବେ କି? ଆପଣ କ୍ରାଇମବ୍ରାଞ୍ଚ ସହ ତଦନ୍ତ ହଉ ବୋଲି ଭାବୁଛନ୍ତି ନା ସିବିଆଇ ତଦନ୍ତ ହଉ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ କ୍ଲିୟର କରିଦେବାକୁ ଚାହେଁ, ଆପଣ ଯେଉଁ ରଖିଛନ୍ତି ଗୋପାଳ ପ୍ରକୃତ ଦୋଷୀ ନୁହଁ, କିଏ ଦୋଷୀ, ଯିଏ ବି ଦୋଷୀ ହଉ, ଆଗ ତଦନ୍ତକାରୀ ସଂସ୍ଥା ତାକୁ ଶୁଣନ୍ତୁ।
ହଁ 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 ନାରାୟଣ ବାବୁ, ଆମେ କ୍ୱେଶ୍ଚନ ମାର୍କ ଟିକେ ଦେଇଛୁ।
ହଁ, କ୍ୱେଶ୍ଚିନ୍ ମାର୍କ ଦେଇଛନ୍ତି, ମୁଁ ସେ ଯିଏ ଦୋଷୀ ତଦନ୍ତକାରୀ ସଂସ୍ଥା ତାକୁ ଧରୁ, ଏଥିରେ କିଛି ଆମର ଅବଜେକ୍ସନ ନାହିଁ।
ହଁ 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 ହଁ
ଏବଂ ବିଜୁ ଜନତା ଦଳ କ୍ଲିୟର ଯେ ଯେକୌଣସି ବ୍ୟକ୍ତି ଯେତେ ବଡ଼ ଶକ୍ତିଶାଳୀ ବ୍ୟକ୍ତି ହେଇଥାଉ ନା କାହିଁକି, ନବ ଦାସଙ୍କ ମର୍ଡର ପଛରେ ହଉ, ପ୍ରତ୍ୟକ୍ଷରେ ହଉ, ପରୋକ୍ଷରେ ହଉ, ସମସ୍ତ ଚେହେରା ପଦାକୁ ଆସିବା ଦରକାର।
ହଁ ହଁ ହଁ
ଇଏ ହେଲା ଆମର ଷ୍ଟାଣ୍ଡ କ୍ଲିୟର। ପ୍ରଥମ କଥା ମୁଁ ଟିକେ କ୍ଲିୟର କରିଦେବାକୁ ଆପଣଙ୍କୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ, ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ଗୋଟାଏ ଇସ୍ୟୁ, ନବ ଦାସଙ୍କର ମୃତ୍ୟୁର ଘଟଣା ଗୋଟାଏ ଇସ୍ୟୁ ଏବଂ ତିନି ପ୍ରକାର ଷ୍ଟାଣ୍ଡ।
ହଁ ହଁ ହଁ
ଗୋଟିଏ ଦଳ, ଗୋଟାଏ ଇସ୍ୟୁ, କିନ୍ତୁ ତିନି ପ୍ରକାର କଥା କହୁଛି ଆଜ୍ଞା।
ହଁ କଣ ତିନି ପ୍ରକାର ଷ୍ଟାଣ୍ଡ?
ଦେଖନ୍ତୁ, ମୁଁ କହିଦେବାକୁ ଚାହେଁ, ନିର୍ବାଚନ ସମୟରେ ଝାରସୁଗୁଡ଼ାରେ ଏବଂ ସମଗ୍ର ଓଡ଼ିଶାରେ ଗୋଟେ ଇସ୍ୟୁ କରାଗଲା ଯେ ଭାରତୀୟ ଜନତା ପାର୍ଟି ଗୋଟେ ଇସ୍ୟୁ ନ୍ୟାରେଟିଭ ସୃଷ୍ଟି କଲା ଯେ ନବ ଦାସର ହତ୍ୟାକାରୀକି ଆମେ ବାହାର କରିବୁ ଏବଂ ଏହାକୁ ସିବିଆଇ ଇନକ୍ୱାରି ଦେବୁ, ଇନକ୍ୱାରି କରିକି ଆମେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆଣିବୁ।
ହଁ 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 ହଁ
ଏ କଥାକୁ ସେଠିକାର ଲୋକମାନେ ଗ୍ରହଣ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ମ୍ୟାଣ୍ଡେଟ୍ ଦେଲେ ସେଠି ଝାରସୁଗୁଡ଼ାରେ ଏବଂ ସାରା ଓଡ଼ିଶାରେ ମଧ୍ୟ ମ୍ୟାଣ୍ଡେଟ୍ ମିଳିଲା।
ହଁ ହଁ ହଁ
ଏବଂ କ୍ଷମତାକୁ ଆସିବାର 6 ମାସ ପୁରା ନୀରବ ରହିଲେ, ପୁରାପୁରି ନୀରବ, କିଛି ହୁଁ ଚୁଁ କଥା ବାହାରିଲାନି ଭାରତୀୟ ଜନତା ପାର୍ଟିର ନେତା ଏବଂ ସରକାରଙ୍କ ତରଫରୁ।
ହଁ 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 ହୁଁ
ଏବଂ ଜାନୁଆରୀ ମାସରେ ଝାରସୁଗୁଡ଼ାର କ୍ରିମିନାଲ ବ୍ଲକର ଯୋଉ ଉପନିର୍ବାଚନ ହଉଥିଲା, ଆଜ୍ଞା ମୁଁ ଖାଲି କହିଦଉଛି, ତିନିଟା ଷ୍ଟାଣ୍ଡ କହିଦଉଛି, ଶୁଣନ୍ତୁ ଆଜ୍ଞା ମୋ କଥା, ତିନିଟା ଷ୍ଟାଣ୍ଡ କହିଦଉଛି।
ହଁ ନାଇଁ ନାରାୟଣ ବାବୁ, ମତେ ଖାଲି ସେଇ କଥା କୁହନ୍ତୁ। ନାଇଁ ନାଇଁ ନାରାୟଣ ବାବୁ, ନାରାୟଣ ବାବୁ, ଆଜ୍ଞା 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 ହଁ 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 ହଁ
ସେଠି ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସ ସେଠି ଗୋଟେ ରାଜନୈତିକ ସଂଘର୍ଷ କରୁଥିଲା ବେଳେ ଭାରତୀୟ ଜନତା ପାର୍ଟି ତାଙ୍କୁ ଛତିଶଗଡ଼ରେ ପୋଲିସ ବଳ କୌଶଳ ଲଗେଇ ଅଟକେଇଲା ଏବଂ ତାପରେ ଭାରତୀୟ ଜନତା ପାର୍ଟି ସେଠି ପ୍ରଚାର କଲେ ଏବଂ ତାଙ୍କ ପରିବାରକୁ ସଂହାର କଲେ।
ଓକେ, ଠିକ ଅଛି। ହଁ ହଁ ହଁ
ଯେଉଁମାନେ ନିଜ ବାପାର ମୃତ୍ୟୁର ସତ୍ୟକୁ ଉନ୍ମୋଚନ କରିବାକୁ ସତ୍ସାହସ ନାହିଁ, ତାଙ୍କୁ ସଜେଇ ଦେଲେ ଯେ ବାପା ତାର ମୃତ୍ୟୁ ପାଇଁ ଦାୟୀ।
ହଁ ହଁ ନାରାୟଣ ବାବୁ ପ୍ଲିଜ, ନାରାୟଣ ବାବୁ ପ୍ଲିଜ, ନାରାୟଣ ବାବୁ ମତେ ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏବଂ ତାଙ୍କର ସତ୍ସାହସ ଯଦି ଅଛି, ଶୁଣନ୍ତୁ ଆଜ୍ଞା, ସେଇ ସମୟରେ ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ଚେହେରାଟା ଦେଖେଇ ଦଉଛି।
ନାରାୟଣ ବାବୁ, ଷ୍ଟାର୍ଟିଂରୁ ମୁଁ ଗୋଟେ କଥା ପଚାରୁଛି।
ନାଇଁ ନାଇଁ ଆଜ୍ଞା, ମୁଁ ଖାଲି ମୋ କଥା ଟିକେ ଶୁଣନ୍ତୁ, ଗୋଟେ ମିନିଟ୍।
ନାରାୟଣ ବାବୁ, ହଁ ନାରାୟଣ ବାବୁ, ହଁ
ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ଚେହେରା ସେଇଠି ସେ ମନ୍ତ୍ରୀ କହିଲେ, ଲ ମନ୍ତ୍ରୀ କହିଲେ, ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ତିନୋଟି ଚେହେରା।
ମୁଁ କଣ ପଚାରୁଛି ଆପଣ ଶୁଣିବେନି ନା ନାଇଁ? ନାରାୟଣ ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଲି, ଆପଣ କଣ ଚାହୁଁଛନ୍ତି, ସିବିଆଇ ତଦନ୍ତ ନା କ୍ରାଇମବ୍ରାଞ୍ଚ ତଦନ୍ତ?
ନାଇଁ ନାଇଁ ଦେଖନ୍ତୁ, ଆମେ ଚାହୁଁଛୁ ନବ ଦାସର ହତ୍ୟାକାରୀ ଯିଏ, ତା ପଛରେ ଯେତେ ବଡ ଶକ୍ତି ଥାଉ, ତାର ସାମ୍ନା ଚେହେରା ସାମ୍ନାକୁ ଆସୁ, ଓଡ଼ିଶାର ଜନସାଧାରଣ ଆସୁ।
ହଁ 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 କ୍ରାଇମବ୍ରାଞ୍ଚ କଲେ ଚଳିବ ତ? କ୍ରାଇମବ୍ରାଞ୍ଚ କଲେ ଚଳିବ ତ?
ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ନୁହଁ, ଆମେ ଯେକୌଣସି ତଦନ୍ତକୁ ସାମ୍ନା କରିବା ପାଇଁ ଦୀପାଳି ଦାସ ପରିବାର ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ କହିଲା, ଦେଖନ୍ତୁ,
ହଁ ଓହୋ, ଆପଣ ନାରାୟଣ ବାବୁ ମୋ କଥା ଆପଣ ବୁଝିପାରୁନାହାନ୍ତି। ମୁଁ ତ ଆପଣଙ୍କୁ ସିଧା ପ୍ରଶ୍ନ କରୁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଆପଣ ଚାହାନ୍ତି ନା ସିବିଆଇ ତଦନ୍ତ ଚାହାନ୍ତି?
ଆମେ ସିବିଆଇ ତଦନ୍ତରେ ସନ୍ତୁଷ୍ଟ, କ୍ରାଇମବ୍ରାଞ୍ଚରେ ମଧ୍ୟ ସନ୍ତୁଷ୍ଟ, ଉଭୟରେ ସନ୍ତୁଷ୍ଟ।
ହଁ ସନ୍ତୁଷ୍ଟ, ତାହେଲେ ତ ବିତର୍କ ସରିଲା।
କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ତିନି ପ୍ରକାର କଥା କହୁଛି, ତାର ମୁଖଟା ଖୋଲିଦେବା ଦରକାର।
ହଁ ହଁ ଅନିଲ ବାବୁ, ହଁ ହଁ ଠିକ ଅଛି,
ଏବଂ ଶୁଣନ୍ତୁ ଆଜ୍ଞା, ଯେତେବେଳେ ଏକଥା କୁହାହେଲା ଏବଂ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କର୍ମୀ ଯାକେ ସମସ୍ତେ କହିଲେ, ଲେଖିକି ଦେଲେ ଆମେ ସିବିଆଇ ଇନକ୍ୱାରି କରିବୁ।
ଓକେ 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 ନାରାୟଣ ବାବୁ ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ ଓକେ ଓକେ
ଆଜି କଣ ପାଇଁ ସିବିଆଇ ଇନକ୍ୱାରି କରୁନାହାନ୍ତି? ଆଜି କଣ ପାଇଁ କରୁନାହାନ୍ତି? ତେଣୁ ଗୋଟିଏ ଦଳ, ଗୋଟାଏ ଇସ୍ୟୁ, ତିନି ପ୍ରକାର କଥା କହିବ, ଏ କଥା ଓଡ଼ିଶାବାସୀ ଜାଣିବା ଦରକାର।
ଠିକ ଅଛି, ଠିକ ଅଛି ନାରାୟଣ ବାବୁ, ହେଲା। ଅନିଲ ବାବୁ, ଆପଣ ଷ୍ଟୁଡିଓରେ ଥିଲେ ତ ବେଶୀ ଭଲ ହେଇଥାନ୍ତା, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ତ ସିବିଆଇ ତଦନ୍ତ କହିକିରି ପାଟିତୁଣ୍ଡ କରୁଥିଲେ, ସିବିଆଇ କୁ ଦେଇ ଦଉନାହାନ୍ତି? ଆପଣଙ୍କ ହାତରେ ତ ବଲ୍ ଅଛି, ପ୍ରୋସିଜିଅର ବି ଆପଣମାନେ ମେଣ୍ଟେନ କରିପାରିବେ, ଯାହା ଆମେ ଓକିଲମାନଙ୍କୁ ପଚାରୁଥିଲୁ।
ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ ଯେ ଷ୍ଟୁଡିଓରେ ଥିଲେ ଭଲ ହେଇଥାନ୍ତା, ମୁଁ ପହଞ୍ଚି ପାରିଲି ନାହିଁ, ଦୁଃଖିତ।
ମୁଁ ଅନିଲଙ୍କର ପ୍ରତିକ୍ରିୟା ଶୁଣିପାରୁନାହିଁ।
ଦେଖନ୍ତୁ, ମୂଳ କଥାଟା ହେଉଛି କ'ଣ, ମୋତେ ବିଜୁ ଜନତା ଦଳ ପ୍ରବକ୍ତାଙ୍କ କଥା ମୁଁ ଶୁଣୁଥିଲି, ବିଜୁ ଜନତା ଦଳ ପ୍ରବକ୍ତାଙ୍କ କଥା ଶୁଣୁଥିଲି, ସେ ଯେତେ ଆନାଲିସିସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡକୁ ନେଇକରି, ସେ ଯଦି ସେତିକି ଆନାଲିସିସ୍ ତାଙ୍କ ସରକାର
ଅନିଲ, ଗୋଟେ ମିନିଟ, ମୁଁ ଆପଣଙ୍କ ପ୍ରତିକ୍ରିୟା ଶୁଣିପାରୁନାହିଁ, ଗୋଟେ ସେକେଣ୍ଡ ଅନିଲ, ଗୋଟେ ସେକେଣ୍ଡ।
ସେଇ ସମୟରେ ତାଙ୍କ ସରକାରର ଯଦି ତଦନ୍ତ ଇନଭେଷ୍ଟିଗେସନ
ଅନିଲ ବାବୁ, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟ।
ଏବେ ଶୁଣାଯାଉଛି କି?
ହଁ, ଏବେ କୁହନ୍ତୁ ଅନିଲ ବାବୁ।
କୁହନ୍ତୁ ଅନିଲ ବାବୁ, କୁହନ୍ତୁ।
ନାଇଁ, ନିଶ୍ଚିତ ଭାବରେ ମୁଁ ଷ୍ଟୁଡିଓରେ ଥିଲେ ଆପଣଙ୍କ କହିବା ଅନୁସାରେ ଭଲ ହେଇଥାନ୍ତା।
ହଁ।
ମୁଁ ଦୁଃଖିତ ଯେ ପହଞ୍ଚି ପାରିଲି ନାହିଁ।
ହଁ।
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରବକ୍ତାଙ୍କ କଥା ମୁଁ ଶୁଣୁଥିଲି, ସେ ଯେତିକି ଆନାଲିସିସ୍ କରୁଥିଲେ ଯେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡକୁ ନେଇକିରି ଯଦି ତାଙ୍କ ସରକାର ସମୟରେ ଯୋଉ ଇନଭେଷ୍ଟିଗେସନ ହଉଥିଲା ତାକୁ ଟିକେ ସେତିକି ଆନାଲିସିସ୍ କରିଥାନ୍ତେ, ହୁଏତ ଲୋକ ବୁଝିଥାନ୍ତେ।
ହଁ। ହୁଁ। ହୁଁ। ହଁ।
କାରଣ ଯେତେବେଳେ ନବ ଦାସଙ୍କ ପରିବାର ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ସେମାନେ ସ୍ପଷ୍ଟ ଭାବରେ କହିଲେ ଯେ ଯୋଉ ଢଙ୍ଗରେ ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ କରିଛି ସେମାନେ ଖୁସି ନୁହନ୍ତି।
ହଁ। ହଁ। ହଁ।
ୟା ଅର୍ଥ ପୁରା ଏଣ୍ଟାୟାର ନବୀନ ପଟ୍ଟନାୟକ ସରକାର ଆଜି କାଠଗଡ଼ାରେ।
ହଁ।
ରାଜ୍ୟର ଗୋଟେ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେଉଛି ଏବଂ ପରିବାର ବର୍ଗ, ଏଇ ତ ଗୋଟେ ଭିନ୍ନ କଥା ଯେ ସେତେବେଳେ ସେ ବିଧାୟିକା ହେବାର ସ୍ୱପ୍ନରେ ମସଗୁଲ ଥିଲେ, ସେତେବେଳେ ଚୁପ୍ ରହିଲେ।
ହଁ। ହଁ।
ଯାହା ବି ହଉ, ସରକାର ବଦଳିଲା ପରେ ଯେତେବେଳେ ଏକଥା କହୁଛନ୍ତି, ମତେ ଲାଗୁଛି ବିଜୁ ଜନତା ଦଳ ଟିକେ ଆତ୍ମସମୀକ୍ଷା କରିବା ଦରକାର ଯେ ସେମାନେ କି ଘୃଣିତ କାମ କରିଛନ୍ତି।
ହଁ। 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 ହଁ।
ଯୋଉ ନରହତ୍ୟାରେ ଗୋପାଳ ଆଜି ଦୋଷୀ, ସେଇ ନରହତ୍ୟାରେ ନବୀନ ପଟ୍ଟନାୟକ ମଧ୍ୟ ଦୋଷୀ, ସେ ନରହତ୍ୟାରେ ଏଣ୍ଟାୟାର ବିଜୁ ଜନତା ଦଳ ବି ଦୋଷୀ।
ହଁ। ହଁ, ଅନିଲ ବାବୁ, ଏତେ ବଡ ଅଭିଯୋଗ ଆପଣ କେମିତି ଲଗାଉଛନ୍ତି? କିଛି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି?
ଏବଂ ବାକି ରହିଲା ଯେ ଆପଣ କହୁଛନ୍ତି ଯେ ସିବିଆଇ,
ହଁ, ଅନିଲ ବାବୁ, ନବୀନ ପଟ୍ଟନାୟକଙ୍କୁ ଆପଣ ସିଧା ଦୋଷୀ କରୁଛନ୍ତି।
ନାଇଁ, ପ୍ରମାଣ ତ ଆପଣ ଯେତେବେଳେ ଇଣ୍ଟ୍ରୋଡକ୍ସନ ଦଉଥିଲେ ସେତେବେଳେ ପୁରା ବୁଝଉଥିଲେ।
ହଁ। ହଁ।
ଦେଖନ୍ତୁ, ନବ ଦାସଙ୍କର ପୁଅ ଏବଂ ନବ ଦାସଙ୍କର ପତ୍ନୀ ଉଭୟ କହିଲେ ଯେ ନବ ଦାସଙ୍କର ଅନେକ ଶତ୍ରୁ ଥିଲେ, ବ୍ୟବସାୟିକ ଶତ୍ରୁ ଥିଲେ, ଆଉ ଏ ମର୍ଡରଟା ପ୍ରି ପ୍ଲାନ୍ ମର୍ଡର।
ହଁ। ହଁ। ହଁ।
ଆପଣ କୁହନ୍ତୁ, କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ କାହିଁକି କେବଳ ଗୋପାଳ ଚାରିପଟେ ବୁଲିଲା ଏବଂ ଏ ଘଟଣାରେ କିଏ ନବ ଦାସଙ୍କର ଶତ୍ରୁ ଥିଲେ, ତାଙ୍କର ନାଁ ବି ନବ ଦାସଙ୍କର ପତ୍ନୀକୁ ପଚାରିଲେ ନାହିଁ, ସେ ଉପରେ କନସ୍ପିରେସି ଆଙ୍ଗେଲକୁ ଆଦୌ ଇନଭେଷ୍ଟିଗେସନ ହେଲା ନାହିଁ।
ହଁ। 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 ଅନିଲ ବାବୁ, ସେଇଥିପାଇଁ ତ କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଆଉ କରନ୍ତୁନି, ଚାପ ପଡିବ, ସିବିଆଇ କୁ ଦେଇ ଦିଅନ୍ତୁ, ସେଇ କଥା ତ ସମସ୍ତେ କହୁଛନ୍ତି।
ଏବଂ ମୁଁ ତ ଶୁଣୁଥିଲି ଯେ ଗୋପାଳ ଯୋଉ କ୍ରାଇମବ୍ରାଞ୍ଚ ତାର ଦେଇଛି ଚାର୍ଜସିଟ୍, ସେଥିରେ ସେ କହିଛି ଯେ ପାଇଖାନାରୁ କାଗଜ ବାହାରିଲା। ଆପଣ କୁହନ୍ତୁ, ଯେତେବେଳେ ଜଣେ ହତ୍ୟାକାରୀ
ହଁ, ନାଇଁ ଅନିଲ ବାବୁ,
ଯେତେବେଳେ ହତ୍ୟା କରେ ଏବଂ ସ୍ପଟରୁ ତାକୁ ପୋଲିସ ଆରେଷ୍ଟ କରୁଛି, ପୋଲିସ ତା ପାଖରୁ କଣ ସେ କାଗଜକୁ ଜବତ କରି ପାରିଲା ନାହିଁ ଯେ ସି ତାକୁ ନେଇ ପାଇଖାନାରେ ପକେଇଲା?
ହଁ, ନାଇଁ ଅନିଲ ବାବୁ, ସେଇଥିପାଇଁ ତ କହୁଛନ୍ତି ଯେ ସିବିଆଇ କୁ ଦେଇ ଦିଆଯାଉ, କ୍ରାଇମବ୍ରାଞ୍ଚ ପଛରେ ଆଉ କାହିଁ ପଡିବା।
ମୁଁ ତ ଏଭଳି ତଦନ୍ତ, ଏଭଳି ବିଚିତ୍ର କଥା ମୁଁ କେବେ ଶୁଣିନଥିଲି।
ହୁଁ।
ନାଇଁ, ନିଶ୍ଚିତ ଭାବରେ ମୁଁ ସିବିଆଇ କୁ ଆବଶ୍ୟକତା ପଡ଼ିଲେ ଦିଆଯିବ, ଏଥିରେ କୌଣସି ଅସୁବିଧା ନାହିଁ।
ହଁ।
ସିବିଆଇ କୁ ଦବା ନ ଦବା ପାଇଁ କଣ ସରକାର କେବେ ମନା କରିଛନ୍ତି କି?
ହଁ।
ଯଦି ଆଜି ବି ଯଦି ସରକାରଙ୍କୁ ହୃଦବୋଧ ହେଲା ଯେ ସିବିଆଇ କୁ ଦିଆଯିବ, ନିଶ୍ଚିତ ଭାବରେ ଦିଆଯିବ।
ହୁଁ।
ଏବଂ କ୍ରାଇମବ୍ରାଞ୍ଚ ଯୋଉ ରିଇନଭେଷ୍ଟିଗେସନ କରିଛି, ଏବେ କ୍ରାଇମବ୍ରାଞ୍ଚ ପୁନଃ ପଚାରିଛି ନବ ଦାସଙ୍କର ପରିବାରକୁ ଏବଂ କ୍ରାଇମବ୍ରାଞ୍ଚ ବିଭିନ୍ନ ସ୍ପଟକୁ ଯାଇକରି ଆଉ ଥରେ ରିଇନଭେଷ୍ଟିଗେସନ କରୁଛି ଏବଂ ସରକାରକୁ ଯଦି ହୃଦୟଙ୍ଗମ ହେବ।
ଓକେ। ହଁ, ଠିକ ଅଛି, ସରକାରଙ୍କୁ ହୃଦୟଙ୍ଗମ ହେଲେ ଆପଣ ସିବିଆଇ ତଦନ୍ତ ପାଇଁ ଦେବେ।
ଏବଂ ଏଠି ଆଉ ଗୋଟିଏ କଥା ମୁଁ ପର୍ଟିକୁଲାରଲି ଆପଣଙ୍କ ପାଖରେ ନୋଟ୍ କରିବା ପାଇଁ ଚାହୁଁଛି ଯେ ନବ ଦାସଙ୍କ ହତ୍ୟା।
ଠିକ ଅଛି ଅନିଲ ବାବୁ, ଆସିବି। ପ୍ରଶାନ୍ତ ବାବୁ, ଦି ଜଣଙ୍କର କଥା ସେମାନେ ସ୍ପଷ୍ଟ କଲେ। ଜଣେ କହୁଛନ୍ତି ଯେ ଆମେ କ୍ରାଇମବ୍ରାଞ୍ଚରେ ବି ଖୁସି, ସିବିଆଇ ରେ ବି ଖୁସି। ଅନିଲ ବାବୁ କହୁଛନ୍ତି ଯେ ଦରକାର ପଡିଲେ ସିବିଆଇ କୁ ଦବୁ। ଆପଣଙ୍କର ଷ୍ଟାଣ୍ଡ କଣ?
ପ୍ରଥମ କଥା ହେଉଛି, ଗୋଟିଏ ସିଙ୍ଗଲ ୱାର୍ଡ ଆଗ ବୁଝିବାକୁ ଚେଷ୍ଟା କରନ୍ତୁ।
ହଁ, କଣ ପ୍ରଶାନ୍ତ ବାବୁ?
ତାଙ୍କ କ୍ରାଇମବ୍ରାଞ୍ଚ ଖରାପ, ଆମ କ୍ରାଇମବ୍ରାଞ୍ଚ ଭଲ।
ହଁ। ହଁ।
କିନ୍ତୁ କ୍ରାଇମବ୍ରାଞ୍ଚ ଗୋଟେ ଏଜେନ୍ସି, ଗୋଟେ ସରକାରୀ ଏଜେନ୍ସି, ଯୋଉଥିରେ କିଛି ପୋଲିସ ଅଫିସର ଥାଇକିରି ଇନଭେଷ୍ଟିଗେସନକୁ ଆଗକୁ ନିଅନ୍ତି।
ହଁ। ହଁ। ହଁ।
ଇଏ ତାଙ୍କେ ଆଙ୍କେ ଭିତରେ ଏ ଯୋଉ କନଫ୍ୟୁଜନଟା କ୍ରିଏଟ୍ କରାହଉଛି, ସେଇଟା ସବୁଠୁ ଦୁଃଖର ବିଷୟ।
ଆପଣ କ୍ଲିୟର କରୁନାହାନ୍ତି।
ଯଦି କହୁଛି ନା, ଆସୁଛି।
ହଁ, କୁହନ୍ତୁ।
କଥା ହଉଛି, ନିଜେ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଯେତେବେଳେ ଅପୋଜିସନରେ ଥିଲେ, ସେତେବେଳେ କହିଥିଲେ ଯେ ଆମେ ଆସିଲେ ସିବିଆଇ ଇନକ୍ୱାରି କରିବୁ।
ହୁଁ। ହୁଁ। ଓକେ।
ଆମେ ତା ଭିତରେ କିଛି ଲିଗାଲ ଏକ୍ସପର୍ଟଙ୍କ କଥା ତ ଆପଣ ବି କହୁଥିଲେ।
ହୁଁ।
ଗୋଟିଏ ମ୍ୟାଟର ଯେତେବେଳେ ଚାର୍ଜସିଟ୍ ହେଇକରି ଟ୍ରାଏଲ ଆରମ୍ଭ ହେଲାଣି, ତା ଭିତରେ ନର୍ମାଲି ସିବିଆଇ ଇନକ୍ୱାରି କରେ ନାହିଁ, ଗୋଟେ ପ୍ରାକ୍ଟିସ ଯେତିକି ଆମେ ଜାଣିଛୁ।
ହୁଁ। ହୁଁ।
ଯଦି କ୍ରାଇମବ୍ରାଞ୍ଚର ଇନକ୍ୱାରି ବା ତାର ଇନଭେଷ୍ଟିଗେସନ ପ୍ରୋସେସରେ ସରକାର ସନ୍ତୁଷ୍ଟ ନୁହନ୍ତି ଏବଂ ସିଏ ଯେତେବେଳେ ଅପୋଜିସନରେ ଥିଲେ କହୁଥିଲେ ଯେ ନା, ଏଇଟା ସିବିଆଇ ଦ୍ୱାରା ହେଇପାରିବ, ତାହେଲେ ଆଜି ସିବିଆଇକୁ ଦେବାରେ କିଛି ଅସୁବିଧା ନାହିଁ।
ହଁ। ହଁ। ହଁ।
ସେ ନ ଦେଇକରି ପୁଣି କ୍ରାଇମବ୍ରାଞ୍ଚ, ତାଙ୍କ କ୍ରାଇମବ୍ରାଞ୍ଚ ଆମ କ୍ରାଇମବ୍ରାଞ୍ଚ ଭିତରେ ଲୋକ ଏହା ଭାବୁଛନ୍ତି ଯେ ବୋଧେ ସେତେବେଳେ ବିଜୁ ଜନତା ଦଳ ଆକୁ ଇନଭେଷ୍ଟିଗେସନ କରୁଥିଲା।
ହଁ। ସିବିଆଇ କୁ ଦେଲେ କଣ ଫାଇଦା ହବ ପ୍ରଶାନ୍ତ ବାବୁ?
ମୁଁ ଆସୁଛି ନା ତା ଉପରକୁ।
ହଁ।
ଆଗରୁ ଯେମିତି ଲାଗୁଥିଲା ବିଜୁ ଜନତା ଦଳକୁ ମାନେ କ୍ରାଇମବ୍ରାଞ୍ଚ ଜରିଆରେ ନିଜେ ଇନଭେଷ୍ଟିଗେସନ କରୁଥିଲା ଏବଂ ଏବେ ଲାଗୁଛି ଯେମିତି ବିଜେପି ନିଜେ ବୋଧେ ଇନଭେଷ୍ଟିଗେସନ କରୁଛି ତାଙ୍କର କିଛି ନିଜର ବିଶ୍ୱସ୍ତ ଅନୁଗତ ଅଫିସରଙ୍କ ଜରିଆରେ।
ହଁ। ହଁ।
ଯଦି ସେମାନେ ସେତେବେଳେ ପ୍ରକୃତ ଦୋଷୀକୁ ବାହାର କରିବାରେ ଅକ୍ଷମ ହେଇଥିଲେ, ତାମାନେ କେସ୍କୁ ମାନିପୁଲେଟ୍ କରିଥିଲେ।
ହଁ। ହଁ।
ଆଜି ବି ଲାଗୁଛି ସତେ ଏମିତି ବିଜେପି ବୋଧେ ସେ କେସ୍କୁ ପୁଣି ଆଉଥରେ ମାନିପୁଲେଟ୍ କରିବା ପାଇଁ ଚେଷ୍ଟା କରୁଛି।
ହଁ, ଆପଣ ମାନେ ତ କେନ୍ଦ୍ରରେ ପାଟିତୁଣ୍ଡ କରୁଛନ୍ତି ଯେ ସିବିଆଇ ହଉଛି ବିଜେପିର।
ସତ ପଦାକୁ ଆସିବା ଦରକାର। କଥା ହଉଛି,
କେନ୍ଦ୍ରରେ ତ ବିଜେପି ସରକାର ଅଛି, ରାଜ୍ୟରେ ତ ବିଜେପି ସରକାର ଅଛି, ଆଉ କ୍ରାଇମବ୍ରାଞ୍ଚ ଆଉ ସିବିଆଇ ଭିତରେ ଫରକ ରହିଲା କଣ ପ୍ରଶାନ୍ତ ବାବୁ?
ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ଆଉ ସିବିଆଇ ଭିତରେ ଫରକ କିଛି ନାହିଁ।
ହଁ।
ଫରକ ହଉଛି ବୋଥ ଆର୍ ଇନଭେଷ୍ଟିଗେଟିଂ ଏଜେନ୍ସି।
ହଁ।
ଜଣେ ସେଣ୍ଟ୍ରାଲ ଇନଭେଷ୍ଟିଗେଟିଂ ଏଜେନ୍ସି, ଜଣେ ହେଲା ଷ୍ଟେଟ୍ର ଇନଭେଷ୍ଟିଗେଟିଂ ଏଜେନ୍ସି।
ଓକେ।
ଆମେ କହିବା କଥା, ଯଦି ଆପଣଙ୍କର 6 ମାସ ତଳେ ବିଶ୍ୱାସ ନଥିଲା କ୍ରାଇମବ୍ରାଞ୍ଚ ଉପରେ, ଆପଣ ସିବିଆଇ ଦେବା ପାଇଁ କହୁଥିଲେ, ଏବେ ଦଉନାହାନ୍ତି, ଅସୁବିଧା କଣ ଅଛି?
ହଁ। ହୁଁ। ହଁ।
ଏବେ ଦ୍ୱିତୀୟ କଥା ଯୋଉ ଆପଣ କହିଲେ ଯେ ସିବିଆଇ ର ଦୁରୁପଯୋଗ ହଉଛି, ବିଲକୁଲ ହଉଛି।
ହଁ। ହଁ।
ରାତି ଅଧରେ କେମିତିକା ଅଜିତ ଡୋଭାଲ ଗଲେ ସିବିଆଇ ହେଡକ୍ୱାର୍ଟରରେ ପହଞ୍ଚିଲେ, ଓଡ଼ିଶାର ବି ନାଗେଶ୍ୱର ରାଓ ଯୋଉ ଆଇପିଏସ୍ ଥିଲେ, ସେ ଯାଇକି ସେଠି କଣ କରୁଥିଲେ, ଇଏ କଣ ଲୋକ ଦେଖିନାହାନ୍ତି ନା ଅଛପା ଅଛି?
ହଁ। ହଁ।
ଇଏ ସବୁ ଆମେ ଦେଖିଛେ।
ତାହେଲେ ଆମେ କଣ ଇନଭେଷ୍ଟିଗେସନ କରିବାନି?
ଶୁଣନ୍ତୁ, ଆମେ ଇନଭେଷ୍ଟିଗେସନ କରିବା।
ହଁ,
ଆମେ ମୂଳରୁ କହିଥିଲୁ ଗୋଟେ ଜୁଡିସିଆଲ ଇନକ୍ୱାରି ହଉ, ଜଣେ ହାଇକୋର୍ଟର ସିଟିଂ ଜଜଙ୍କ ଅଣ୍ଡରରେ ମ୍ୟାଟର କରାଯାଉ।
ଓକେ ଓକେ,
ଯଦି ସେୟା ନ ହଉଛି ଦୁଃଖର ବିଷୟ। କିନ୍ତୁ ଆଜିର କଥା ଆମେ ତ ଆଉ ଗୋଟିଏ ପ୍ରଶ୍ନ ଆଜି ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି।
ଠିକ ଅଛି। ହଁ ହଁ
ଦଳମତ ନିର୍ବିଶେଷରେ ଏ କଥାରେ ତ ସମସ୍ତେ ରାଜି ଯେ ନବ ଦାସଙ୍କ ହତ୍ୟାକାରୀ ଯିଏ ସେ ଲୋକଟି ସାମ୍ନାକୁ ଆସୁ ଏବଂ ଦଣ୍ଡ ବିଧାନ ତାକୁ କରାଯାଉ।
ହଁ, ହଁ, ନାଇଁ,
ଏଥିରେ ତ କାହାର ଦ୍ୱିମତ ହବାର ନାହିଁ। ଆଚ୍ଛା, ଯଦି ଗୋପାଳ ଦାସକୁ ବାହାରେ ଆଉ କିଏ ଅଛି ସେ ବି ସାମ୍ନାକୁ ଆସିବା ଦରକାର, ଏଥିରେ ବି କାହାର ଦ୍ୱିମତ ହବାର ନାହିଁ।
ହଁ
କିନ୍ତୁ ଜଣଙ୍କର ବାରମ୍ବାର ବି ବୟାନ ବଦଳୁଛି।
ହଁ, ଓକେ, ଠିକ ଅଛି, ତାକୁ ନେଇକି ଆଲୋଚନା କରୁଥିଲେ ଆମେ।
ନିଜେ ତାଙ୍କର ପରିବାର ଲୋକ ପୂର୍ବରୁ ଯେତେବେଳେ ଇନଭେଷ୍ଟିଗେସନ ହଉଥିଲା ନିଜେ ଦୀପାଳି ଦାସ କହିଥିଲେ, ସେତେବେଳେ କହିଥିଲେ କ'ଣ ଯେ ନାଇଁ ଏବେ ଯେ ଇନଭେଷ୍ଟିଗେସନ ପ୍ରୋସେସ ଆମେ ସନ୍ତୁଷ୍ଟ ଅଛୁ, ନବୀନ ପଟ୍ଟନାୟକ ଠିକ ଅଛନ୍ତି।
ହଁ, ଠିକ ଚାଲିଛି। ସେଇ କଥା ମୁଁ ଟିକେ ନାରାୟଣ ବାବୁଙ୍କଠୁ ପଚାରିବି। ପ୍ରଶାନ୍ତ ଆସିବି ବାବୁ।
ଏବଂ ଆଜି ଠିକ ଅଛି, please please 10 second, please 10 second.
ନାରାୟଣ ବାବୁ, Narayan babu, ଆଜ୍ଞା କୁହନ୍ତୁ କୁହନ୍ତୁ କୁହନ୍ତୁ।
ଏବେ ଯୋଉ ସରକାର ଅଛି ସେମାନେ ଏବେ ପୁଣି ଯାଇ କହୁଛନ୍ତି ନା ଆମେ ଏଥିରେ ସନ୍ତୁଷ୍ଟ ନୁହଁ, ଆମେ ଚାହୁଁଛୁ ସିବିଆଇ ଇନକ୍ୱାରି ଦିଆଯାଉ।
ହଁ ହଁ ହଁ
ଯଦି ତାଙ୍କ ପରିବାର ଲୋକ ଚିଠି ଲେଖିଲେ ହେଇଯାଆନ୍ତା ତାହେଲେ ଏ ରାଜ୍ୟରେ ଯୋଉ ଶୁଣନ୍ତୁ 70ରୁ ଅଧିକା ବର୍ତ୍ତମାନ ଗଣଦୁଷ୍କର୍ମ ଘଟଣା ଘଟିଲାଣି।
ହଁ, ତାହେଲେ କୋଉଠି ନା କୋଉଠି ଚାପ ଅଛି ବୋଲି ଆପଣ କହୁଛନ୍ତି ତ? ଠିକ ଅଛି, ଠିକ ଅଛି, ଆମେ ଯିବା।
ଆମର ହଜାର ହଜାର ପିଲାମାନେ ମିସିଂ, ମହିଳାଙ୍କର ହିଂସା ଚରମ ସୀମାରେ ପହଞ୍ଚିଲାଣି।
ପ୍ରଶାନ୍ତ ବାବୁ ଆସିବି, ମୁଁ ପ୍ରଶାନ୍ତ ବାବୁ ଆସିବି, ପ୍ରଶାନ୍ତ ବାବୁ ଆସିବି, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ ଆସିବି। ନାରାୟଣ ବାବୁ, ଅନିଲ ବାବୁ କହିଲେ ଯେ ନବୀନ ପଟ୍ଟନାୟକ ଦୋଷୀ ଏଥିପାଇଁ, କଣ କହିବେ ଆପଣ?
ସବୁ କେସରେ ଯଦି ଲୋକ କହିବ, ପରିବାର କହିବ ଯେ ଆମର ସିବିଆଇ ଇନକ୍ୱାରି ହଉ, ତାହେଲେ ରାଜ୍ୟ ସରକାର ସିବିଆଇ ଇନକ୍ୱାରି ଦେଇଦେବେ କି ନା ସିବିଆଇ ଇନକ୍ୱାରି କରିବ?
ଠିକ ଅଛି ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ମୁଁ ଆସିବି, ସମୟ ଅଛି, ଘଣ୍ଟାଟେ ସମୟ ଅଛି। ନାରାୟଣ ବାବୁ।
ଆଜ୍ଞା, ଗୁଜୁରାଟରେ ଯୋଉ ନରସଂହାର ହେଇଛି, ତାହେଲେ ନରହନ୍ତା ନରେନ୍ଦ୍ର ମୋଦି ତାହେଲେ ସମ୍ପୂର୍ଣ୍ଣ ଘଟଣା ପାଇଁ ଦାୟୀ।
ହଁ ହଁ, ନାଇଁ, ଆମେ ନବ ଦାସ ଠିକ।
ନରହନ୍ତା ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଘଟଣା ପାଇଁ ଦାୟୀ।
ହଁ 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 ହଁ
ଗୁଜୁରାଟରେ ଯୋଉ 700 ଲୋକ ମରିଥିଲେ ଏବଂ ଯୋଉ ରେପ୍, ଗ୍ୟାଙ୍ଗ ରେପ୍ ହେଇଥିଲା, ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ କି?
ହଁ
ତେଣୁକରି ନବୀନ ମାନେ ଅନିଲ ବାବୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହେଇକି ଯଦି ଏକଥା କହିବେ, ଏଠାରୁ ହାସ୍ୟାସ୍ପଦ କଥା କ'ଣ ଥାଇପାରେ?
ହଁ ହଁ ହଁ
ଭାରତୀୟ ଜନତା ପାର୍ଟି ଗୋଟାଏ ଇସ୍ୟୁ, ଗୋଟାଏ ଦଳ ତିନି ପ୍ରକାର କଥା କହୁଛି, ଏକଥା ତାଙ୍କୁ ଟିକେ ଲଜ୍ଜା ଲାଗିବା କଥା।
ହଁ ହଁ, ସେମାନେ କହୁଛନ୍ତି କନସ୍ପିରେସି ଥିଓରି ଉପରେ କାହିଁକି ଆଲୋଚନା ହେଲାନି?
ଏବଂ ସିଏ ଆଜ୍ଞା କନସ୍ପିରେସି ଆଜ୍ଞା ସିଏ କହୁଛନ୍ତି ଯେ ସେମାନେ ଲେଖିକି ଦେଲେ ଯେ ଆମେ କହିଲେ ଯେ ଆମେ ସନ୍ତୁଷ୍ଟ ନାହିଁ।
ହଁ ହଁ
ମାନେ ବିଶାଲ ଦାସ ପରା କାଲି ଷ୍ଟେଟମେଣ୍ଟ ଦେଲେ ଯେ ସେମାନେ ତ କହୁଥିଲେ ଯେ ସିବିଆଇ କି ଦିଅ, ସିବିଆଇ କି ଦିଅ, ସିବିଆଇ କି ଦିଅ, ଆମେ ତ ଲେଖିକି ଦେଇଦେଲୁ, ଏବେ ସିବିଆଇ କି ଦଉନାହାନ୍ତି, ଅସୁବିଧା କୋଉଠି ରହିଲା?
ହଁ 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 ହଁ, ଓକେ, ଅନିଲ ବାବୁ ଉତ୍ତର ଦିଅନ୍ତୁ।
ତେଣୁକରି ମୋ କହିବା କଥା ଅନିଲ ବାବୁ କ୍ଲିୟର କରନ୍ତୁ, ସିବିଆଇ କି ଦେବେ ନା ଦେବେ ନାହିଁ?
ହଁ ହଁ, ଅନିଲ ବାବୁ, ଅନିଲ ବାବୁ, ଅନିଲ ବାବୁ, ଠିକ ଅଛି, ଅନିଲ ବାବୁ କୁହନ୍ତୁ କୁହନ୍ତୁ।
ଏ ସର୍ ନୋ। ସେତେବେଳେ କହୁଥିଲେ ଯେ କ୍ରାଇମ ବ୍ରାଞ୍ଚ ଗୋପାଳ ସେଣ୍ଟ୍ରିକ ତଦନ୍ତ କରୁଛି, ଏବେ କାହା ସେଣ୍ଟ୍ରିକ ତଦନ୍ତ କରିବ କୁହନ୍ତୁ?
ହଁ, ଅନିଲ ବାବୁ, ଅନିଲ ବାବୁ, ଠିକ ଅଛି।
କ୍ରାଇମ ବ୍ରାଞ୍ଚ ନେଇକିରି କ୍ରାଇମ ବ୍ରାଞ୍ଚ ଉପରେ ଯୋଉ ପ୍ରଶ୍ନ ଉଠାଉଛନ୍ତି,
ନାରାୟଣ ବାବୁ, ଅନିଲ ବାବୁ
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣା ଯଦି ଯେତେବେଳେ ନବ ଦାସଙ୍କର ହତ୍ୟା ହେଲା, ମୁଁ ଟିକେ ଚୁପ୍ ରହିଲେ କହିବି।
କ୍ରାଇମ ବ୍ରାଞ୍ଚ ଗୋଟେ ସଂସ୍ଥା, ଗୋଟେ ଇନକ୍ୱାରି ସଂସ୍ଥା।
କୁହନ୍ତୁ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଯୋଉ ଦୁଇଟି କଥା ଏଠି ପ୍ରଶ୍ନ ଉଠୁଛି, ଗୋଟିଏ କଥା ହେଲା ସିବିଆଇ କୁ ତଦନ୍ତ ଦିଆଯିବ ନା ନାହିଁ। ନିଶ୍ଚିତ ଭାବରେ ସରକାରଙ୍କୁ ଯଦି ହୃଦୟଙ୍ଗମ ହବ ଯେ ଏ ତଦନ୍ତ ସିବିଆଇ କୁ ଦେଲେ ଏ ତଦନ୍ତ ଆହୁରି ସ୍ପଷ୍ଟତା ହବ, ଏ ତଦନ୍ତର ଆହୁରି ପାରଦର୍ଶୀ ବଢିବ,
ତାହେଲେ ଆଗରୁ କଣ ପାଇଁ କହୁଥିଲେ? ଆଗରୁ କଣ ପାଇଁ କହୁଥିଲେ ଯେ ଲେଖିକି ଦେଲେ ଆମେ ତଦନ୍ତ
Okay
ନିଶ୍ଚିତ ଭାବରେ
କରିବୁ?
okay
CBI କୁ ଦିଆଯିବ। ଦ୍ୱିତୀୟ କଥା ହେଲା କ୍ରାଇମ ବ୍ରାଞ୍ଚ, ଟିକେ ଆଜ୍ଞା ଚୁପ୍ ରୁହନ୍ତୁ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି,
ଆଗରୁ କଣ ପାଇଁ କହୁଥିଲେ ଯେ ଲେଖିକି ଦେଲେ ଆମେ ତଦନ୍ତ କରିବୁ? ଆପଣ କାହିଁ କହୁଥିଲେ ଯେ ଲେଖିକି ଦେଲେ? ନାଇଁ ନାଇଁ, ଦେଖୁନାହାନ୍ତି, ଆପଣ କହୁଛନ୍ତି ହୃଦୟଙ୍ଗମ କଲେ,
ଆପଣ
okay okay
ଆପଣ ସେତେବେଳେ କହିଲେନି ଯେ
ଚୁପ୍ କହିଲା ବେଳେ ମୁଁ ଚୁପ୍ ଥିଲି।
okay, Narayan ବାବୁ, ନାରାୟଣ ବାବୁ ଦୂରରେ ଅଛନ୍ତି।
ହୃଦୟଙ୍ଗମ କଲେ ଆମେ ଦେବୁ। ଆପଣ କହିବା କଥା,
ଆରେ ଭାଇ
ଠିକ ଅଛି, ଠିକ ଅଛି, ନାରାୟଣ
ଆପଣ କହିବା ଦି ପ୍ରକାର ଡବଲ ଷ୍ଟାଣ୍ଡାର୍ଡ
ଶୁଣନ୍ତୁ, ଡିବେଟଟାକୁ
ବାବୁ, ନାରାୟଣ ବାବୁ,
କଥାବାର୍ତ୍ତା କାହିଁ କରୁଛନ୍ତି?
ଗୋଟେ ଥାର୍ଡ ଗ୍ରେଡ
ନାରାୟଣ ବାବୁ,
ନାଇଁ ନାଇଁ ଆଜ୍ଞା, ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତା କରୁଛନ୍ତି।
ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି।
Okay okay
What rubbish nonsense.
Okay, Anil babu please,
Don't your language, please keep your language.
Anil ବାବୁ କୁହନ୍ତୁ
ନା ଦେଖନ୍ତୁ, ମୁଁ ଆଜ୍ଞା ସମସ୍ତେ କହିଲା ବେଳେ ମୁଁ ଶୁଣୁଛି, ମୁଁ କହିଲା ବେଳେ ଆଜ୍ଞା ମୁଁ ଷ୍ଟୁଡିଓ ବାହାରେ ଅଛି, ସେଇଠୁ ଯଦି ଷ୍ଟୁଡିଓରୁ ଚିତ୍କାର ହବ ମୁଁ ଆଜ୍ଞା ମୁଁ କଥା ରଖିପାରିବି ନାହିଁ।
କୁହନ୍ତୁ କୁହନ୍ତୁ, ଅନିଲ ବାବୁ ଏବେ କୁହନ୍ତୁ କୁହନ୍ତୁ କୁହନ୍ତୁ, ଅନିଲ ବାବୁ କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ
ନାଇଁ ଦେଖନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛି, ଯେତେବେଳେ ନବ ଦାସଙ୍କର ହତ୍ୟା ହେଲା, ହତ୍ୟାକାଣ୍ଡକୁ 2 ବର୍ଷ ବିତିଗଲାଣି।
ହୁଁ
ଅଲରେଡି ଗୋଟିଏ ଇନଭେଷ୍ଟିଗେଟିଂ ସଂସ୍ଥା 2 ବର୍ଷ ହେଲାଣି ତଦନ୍ତ କରୁଛି। ସେ ତଦନ୍ତରେ ଅନେକ, ଆମେ ତ କହୁଛୁ ଯେ ସେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଉପରେ ପଲିଟିକାଲ ପ୍ରେସର ଥିଲା।
ହଁ
କ୍ରାଇମବ୍ରାଞ୍ଚକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା ଯେ କନସ୍ପିରେସି ଯୋଉମାନେ କରିଛନ୍ତି, ଯୋଉମାନେ ଷଡ଼ଯନ୍ତ୍ର ହତ୍ୟାର ପଛରେ ଷଡ଼ଯନ୍ତ୍ର ରଚିଛନ୍ତି, ସେମାନଙ୍କୁ ଛାଡ଼ି ଦିଅ, ଏ ତଦନ୍ତକୁ ଏଭଳି ବାଟବଣା କର ଯେମିତିକି ଅସଲ ଷଡ଼ଯନ୍ତ୍ରକାରୀ ଖସିଯିବେ।
ହଁ ହଁ ହଁ, ଅନିଲ ବାବୁ, ଆପଣ ଏତେ ସ୍ପଷ୍ଟତାର ସହିତ ଏ କଥା କେମିତି କହିପାରିବେ?
ଆମେ ଏକଥା ସ୍ପଷ୍ଟ ଭାବରେ କହୁଛୁ, ପୂର୍ବ ସରକାର ସମୟରେ ଏଭଳି କରାଯାଇଥିଲା।
ଆପଣ କେମିତି ଜାଣିଲେ ଯେ ସିବିଆଇ?
ଏବେ ଯୋଉ ତଦନ୍ତ କରାଯାଉଛି, ଏ ଘଟଣାର ରିଇନଭେଷ୍ଟିଗେସନରେ ଅନ୍ୟମାନ
ନାଇଁ ନାଇଁ, ମତେ ଟିକେ କୁହନ୍ତୁ ଅନିଲ ବାବୁ, ଅନିଲ ବାବୁ ମତେ କୁହନ୍ତୁ ଯେ ଏକଥା ଆପଣ କେମିତି ଜାଣିଲେ ଯେ କନସ୍ପିରେସି ଆଙ୍ଗଲକୁ ଛୁଇଁବେ ନାହିଁ ବୋଲି ସରକାର କହିଥିଲେ? କେମିତି ଜାଣିଲେ ଟିକେ ପ୍ରୁଫ କରନ୍ତୁ ଏଠି।
ଦେଖନ୍ତୁ, ଚାରିଟି ପଏଣ୍ଟ ମୁଁ ଆପଣଙ୍କୁ କହୁଛି।
ହଁ,
ପ୍ରଥମ କଥା ହେଲା, ଯୋଉ ନବ ଦାସଙ୍କର ଯୋଉ ସାର୍ଟରେ ରକ୍ତ ଭିଜା ସାର୍ଟ, ଯୋଉ ସାର୍ଟ ପିନ୍ଧିଥିଲେ ଗୁଳି ମାଡ଼ ହେଇଥିଲା, ସେ ସାର୍ଟ ସିଜର ଲିଷ୍ଟରୁ ଗାୟବ ହେଇଯାଇଛି।
ଶୀଘ୍ର ଶୀଘ୍ର କୁହନ୍ତୁ। ହଁ ହଁ
2 ନମ୍ବର ହେଲା ଯେ ନବ ଦାସଙ୍କର ଗାଡି ପଛପଟେ ଆସୁଥିବା ଆଉ ଗୋଟେ ଗାଡିରେ 4ଟି ଗନସଟ୍ ଅଛି ଏବଂ ସେ ଗନସଟ୍ ନବ ଦାସଙ୍କର ପଛରେ ଆସୁଥିବା ଗାଡିରେ କିଏ ମାରିଲା, କାହିଁକି ମାରିଲା, ସେ ଗନସଟ୍ର ଗୁଳି କୋଉ ବନ୍ଧୁକରୁ ଆସିଛି ତା ବି କ୍ରାଇମବ୍ରାଞ୍ଚ ପାଖରେ ନାହିଁ।
ହଁ ହଁ, ଓକେ,
ଏବଂ ସେ ଗାଡି ସେ ସ୍ଥାନୀୟ ଥାନା ପାଖରେ ପାଖାପାଖି ଅନେକ ଦିନ ରହିଲା, କିନ୍ତୁ କ୍ରାଇମବ୍ରାଞ୍ଚ ତାକୁ ଟଚ୍ ବି କଲା ନାହିଁ, ସେ ଇନଭେଷ୍ଟିଗେସନ ସେ ଦିଗରେ ଗଲା ନାହିଁ।
ହଁ, ଠିକ ଅଛି।
ତୃତୀୟ କଥା ହେଲା, ଗୋପାଳ ଦାସ ଯୋଉ ବନ୍ଧୁକରୁ ନବ ଦାସକୁ ହତ୍ୟା କରିଛି, ସେ ବନ୍ଧୁକର ଖୋକା, ଯୋଉ ଗୁଳିରେ ନବ ଦାସଙ୍କ ଜୀବନ ଯାଇଛି, ସେ ଖୋକା ବି କ୍ରାଇମବ୍ରାଞ୍ଚର ସିଜର ଲିଷ୍ଟ ନାହିଁ।
ହଁ ଠିକ ଅଛି।
ଚତୁର୍ଥ କଥା ହେଲା, ଝାରସୁଗୁଡ଼ା ହସ୍ପିଟାଲରେ ଯୋଉ ଇସିଜି ହେଇଛି ନବ ଦାସଙ୍କର, ସେ ଇସିଜି ରିପୋର୍ଟ କୁଆଡ଼େ ଗାୟବ ହେଇଛି ବୋଲି ଆଜି ଗଣମାଧ୍ୟମରେ ବାହାରିଛି।
ହଁ ହଁ, ଓକେ, ନାରାୟଣ ଉତ୍ତର ରଖନ୍ତୁ, ନାରାୟଣ ଉତ୍ତର ରଖନ୍ତୁ।
ପଞ୍ଚମ କଥା ହେଲା, ବଡ଼ ଆଶ୍ଚର୍ଯ୍ୟ ଯେ ଜଣେ ହତ୍ୟାକାରୀ ହତ୍ୟା ହେବାର 5 ଦିନ ପରେ
ଠିକ ଅଛି, ଆପଣ ଚାରିଟା କହିଥିଲେ ଅନିଲ ବାବୁ, ଚାରିଟା କହିଥିଲେ, ଚାରିଟା କହିସାରିଲେଣି, କୁହନ୍ତୁ ନାରାୟଣ ବାବୁ।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ପରିବର୍ତ୍ତେ ଗୋଟେ ଇନଭେଷ୍ଟିଗେଟିଭ ଏଜେନ୍ସି ହେଇଗଲାଣି ବୋଲି ମୁଁ ଭାବୁଛି ବୋଧେ ଆଜି ଯାହା ତାଙ୍କ ବକ୍ତବ୍ୟରୁ ଜଣାପଡୁଛି।
ପାଇଖାନାରୁ କାଗଜ ବାହାରୁଛି ଆଉ କୁହାଯାଉଛି କାଗଜ ଅକ୍ଷତ ଅବସ୍ଥାରେ ଅଛି। ଇଏ ବଡ଼ ବିଚିତ୍ର ଅବସ୍ଥା। ଇଏ ସବୁ କଥାକୁ ଯଦି ଆପଣ ଯୋଡ଼ିଦେବେ, ଇଏ ଲାଗୁଛି ଯେ ଏଇ ତଦନ୍ତ ଯୋଉ ହଉଥିଲା, ଏଇ ତଦନ୍ତ।
ତେଣୁ ଭାରତୀୟ ଜନତା ପାର୍ଟି ଯଦି ଅନିଲଙ୍କ କତିରେ ଏତେ ପ୍ରମାଣ ଅଛି, ତଥ୍ୟ ଅଛି ଯେ ସରକାର ନିର୍ଦ୍ଦେଶ ଦେଇଥିଲେ, ସେ ଯାଇକି ହାଇକୋର୍ଟରେ ଗୋଟେ ଆଫିଡେଭିଟ୍ ଦଉନାହାନ୍ତି ଯେ ଏଇ ଏଇ ଲାପସେସ୍ ଅଛି, ଆମେ ଆଫିଡେଭିଟ୍ ଦଉଛୁ, ତମ କତିରେ ପ୍ରମାଣ।
ହଁ ହଁ।